Hi, hello guys, Jai Hind friends. First of all, welcome back to this channel D2D Classroom, the way of success. ତ friends, first of all ଆପଣମାନେ ସମସ୍ତେ ଜାଣିଛନ୍ତି, କିଛି ସମୟ ପୂର୍ବରୁ ମଧ୍ୟ ମୁଁ ଅଲରେଡ଼ି ଭିଡ଼ିଓ ଆପଣଙ୍କୁ କହିସାରିଛି ଆଣ୍ଡ ବହୁତ ଦିନ ପୂର୍ବରୁ ମଧ୍ୟ କହିସାରିଥିଲି କି ଆପଣଙ୍କର ଏକ୍ସାଇଜ୍ ରେଜଲ୍ଟ କେବେ ଆସିବ। ଓକେ, ତ ଗାଇଜ୍, ଫାଇନାଲି ଆପଣଙ୍କ ରେଜଲ୍ଟ ତ ଆସିଲା। ରେଜଲ୍ଟରେ କ'ଣ ମିଷ୍ଟେକ୍ ରହିଛି, ନେକ୍ସଟ ଆପଣଙ୍କର ଫିଜିକାଲ୍ କେବେ ରହିବ, କେତେ ପିଲା ସିଲେକ୍ସନ୍ ରହିଛନ୍ତି, କଟ୍ ଅଫ୍ କେତେ ଯାଇଛି, ଯେଉଁଟା ସମସ୍ତଙ୍କ ମନରେ ଡାଉଟ୍ ରହିଛି। ଓକେ, ତ ଗାଇଜ୍, ଏସବୁ ଡିଟେଲ୍ସରେ ମୁଁ ଆଜି ଏ ଭିଡ଼ିଓଟିରେ କହି ରଖିବି। ଭିଡ଼ିଓଟି ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଣ୍ଡ ଏହାର ସଲ୍ୟୁସନ୍ ମଧ୍ୟ କ'ଣ କ'ଣ କରିବା ପାଇଁ ପଡ଼ିବ। ଯେଉଁମାନେ D2D classroom ସହିତ ଜଡ଼ିତ ଅଛନ୍ତି, ଆପଣମାନେ ଟେଲିଗ୍ରାମରେ ଜଏନ୍ ଅଛନ୍ତି, ଯେଉଁମାନେ ଟେଲିଗ୍ରାମ ଜଏନ୍ କରିନାହାନ୍ତି, ଛୋଟ ଛୋଟ ଅପଡ଼େଟ୍ ପାଇଁ ଟେଲିଗ୍ରାମକୁ ଜଏନ୍ କରିଦିଅନ୍ତୁ। ଭିଡ଼ିଓ କିଛି ଦିନ ହେବ ଆସୁନଥିଲା ଡ୍ୟୁ ଟୁ ଆପଣମାନେ ସମସ୍ତେ ଜାଣିଛନ୍ତି, 15 ଅଗଷ୍ଟ ରହିଥିଲା, ଯେଉଁଟାକି ମୋର ମଧ୍ୟ କାମ ଡ୍ୟୁଟି ରହିଯାଇଥିଲା। ଓକେ, ତ ଗାଇଜ୍, ଆପଣମାନଙ୍କୁ କହି ରଖୁଛି କି ଫାର୍ଷ୍ଟ ଅଫ୍ ଅଲ୍ OSSSର ରେଜଲ୍ଟ ଅପଡ଼େଟ୍ ଆସିସାରିଛି। ତ ଆପଣମାନେ ଦେଖିପାରୁଥିବେ, ଯେଉଁ ରେଜଲ୍ଟ ଆସିଛି, ରେଜଲ୍ଟରେ କଟ୍ ଅଫ୍ ମେନସନ୍ କରାଯାଇ ନାହିଁ। ଓକେ, କଟ୍ ଅଫ୍ ରେଜଲ୍ଟ ମେରେ କଟ୍ ଅଫ୍ ତ ଆସିନାହିଁ, କିନ୍ତୁ ଆଉ ଗୋଟେ ଜିନିଷ ଫାଷ୍ଟ ଅପଡ଼େଟ୍ଟା ଫାଷ୍ଟ ଜାଣିନିଅ କି ଯେଉଁମାନେ ସିଲେକ୍ସନ୍ ହେଇଛ, ସମସ୍ତଙ୍କୁ କଂଗ୍ରାଚୁଲେସନ୍। ଆଣ୍ଡ ଆପଣମାନଙ୍କର ଫିଜିକାଲ୍ ଡେଟ୍ ଅଲରେଡ଼ି ଆପଣମାନଙ୍କୁ ମଧ୍ୟ କହି ଆସିଥିଲି, ଯେଉଁଟାକି OSSCର ମଧ୍ୟ ଅଫିସିଆଲ୍ ଅପଡ଼େଟ୍ ଆସିସାରିଥିଲା। ଆମେ ତ ମନ ଇଚ୍ଛା କିଛି କହୁନାହିଁ, ଯାହା OSSCର ଅଫିସିଆଲ୍ ଅପଡ଼େଟ୍ ଆସିଥିଲା କି ଆପଣଙ୍କର ରେଜଲ୍ଟର ୱାନ୍ ମନ୍ଥ ଟାଇମିଂ ମିଳିବ ଆପଣଙ୍କୁ ଫିଜିକାଲ୍ କରିବା ପାଇଁ। ମତଲବ କି ଆପଣଙ୍କର ଆଜି 17 ତାରିଖ ରେଜଲ୍ଟ ଆସିଲା। ଓକେ, ତ ଆସନ୍ତା 16 ତାରିଖ, ମତଲବ କି 16 ସେପ୍ଟେମ୍ବରରୁ 20 ସେପ୍ଟେମ୍ବର ଆପଣଙ୍କର ରହିଛି ଗାଇସ୍ ଫିଜିକାଲ୍ ଡେଟ୍। ଓକେ, 16 ସେପ୍ଟେମ୍ବରରୁ 20 ସେପ୍ଟେମ୍ବର ରହିଛି ଆପଣଙ୍କର ଫିଜିକାଲ୍ ମେଜରମେଣ୍ଟ ରହିବ। ଯେଉଁମାନେ ସର୍ଟ ଲିଷ୍ଟ ହେଇଛନ୍ତି, ଏଇ PDFରେ ଯେଉଁମାନଙ୍କର ରୋଲ୍ ନମ୍ବର ରହିଛି, ସେଇମାନେ ଫିଜିକାଲ୍ ଟେଷ୍ଟ ଦେବେ। 875ଟା ପିଲାଙ୍କର ସିଲେକ୍ସନ୍ ହେଇଛି ଗାଇସ୍। ଓକେ, 875 ପିଲା ସର୍ଟ ଲିଷ୍ଟ ହେଇଛନ୍ତି। ସର୍ଟ ଲିଷ୍ଟରେ ଆପଣମାନେ ଦେଖିପାରୁଥିବେ, କିନ୍ତୁ ସର୍ଟ ଲିଷ୍ଟରେ ଗୋଟେ ପ୍ରୋବ୍ଲେମ୍ କ'ଣ, ଯେଉଁଠିକି କଟ୍ ଅଫ୍ ମେନସନ୍ କରାଯାଇ ନାହିଁ। ଏ ଯେଉଁ 875 ଗାଇସ୍ ସିଲେକ୍ସନ୍ ହେଇଛନ୍ତି, ଏଠି କେତେ କଟ୍ ଅଫ୍ ଗଲା, ଡିଷ୍ଟ୍ରିକ୍ଟ ୱାଇଜ୍ ଗଲା ନା ଷ୍ଟେଟ୍ ୱାଇଜ୍ ଗୋଟିଏ ନିଆଗଲା, କାଟାଗୋରୀ ୱାଇଜ୍ କ'ଣ ଗଲା, କିଛି ବି ମେନସନ୍ କରାଯାଇ ନାହିଁ। ଯେଉଁଠି OSSC transparency କଥା କହୁଛି, ସେଠି ଏଇସବୁ ଜିନିଷ କିଛି ବି ମେନସନ୍ ହୋଇନାହିଁ। ତ ସମସ୍ତେ ଟ୍ୱିଟ୍ କରନ୍ତୁ କି cut off, we need cut off. Okay, କେତେ କଟ୍ ଅଫ୍? ଯେଉଁଠି ଅଲଗା କିଛି ପୋଷ୍ଟ ପାଇଁ ମୁଁ ପୂର୍ବରୁ ମଧ୍ୟ ଆପଣଙ୍କୁ ଦେଖାଇଥିଲି କି Junior Fishery Technical Assistant, any other ଏକ୍ଜାମ୍ରେ ଆପଣ କଟ୍ ଅଫ୍ ଶୋ କରୁଥିଲେ, ତ why not in this exam? Okay, ତ ଏଇ ଏକ୍ଜାମ୍ରେ କ'ଣ ପାଇଁ କଟ୍ ଅଫ୍ ଦିଆଯାଇ ନାହିଁ? କଟ୍ ଅଫ୍ ସମସ୍ତେ ଜାଣିବା ପାଇଁ ଚେଷ୍ଟା କରନ୍ତି। ଯଦି ଆପଣଙ୍କର ଫର୍ଦର ଏକ୍ଜାମ୍ ଆସୁଛି, OSSCର ପୋଷ୍ଟ ଆସୁଛି, ଯେଉଁଟାକି ପିଲା କଟ୍ ଅଫ୍ ଜାଣିଲେ ସେ କଟ୍ ଅଫ୍କୁ ଟାର୍ଗେଟ୍ କରି ପ୍ରିପାରେସନ୍ କରିପାରିବ। ତ ଓକେ, ତ କଟ୍ ଅଫ୍ ମୋ ମତରେ ତ 75 ଏବଭ୍ ହିଁ ଯାଇଛି, ଯେଉଁଟାକି ପୂର୍ବରୁ ମଧ୍ୟ ମୁଁ ଆପଣଙ୍କୁ କହିଥିଲି। ଓକେ, କାରଣ 74, I think 75 ମଧ୍ୟ ପିଲା ରଖିକି, ଯେଉଁଠିକି ଆପଣ D2D କ୍ଲାସ୍ରେ ଯେଉଁମାନେ କମେଣ୍ଟ କରିଛନ୍ତି, ମୁଁ ଯେଉଁମାନଙ୍କ କମେଣ୍ଟ ଦେଖୁଥିଲି, ଏତେ ରଖିକି ବି ଆପଣଙ୍କର ସିଲେକ୍ସନ୍ ହୋଇନାହିଁ। ମୁଁ ଆପଣଙ୍କୁ ମଧ୍ୟ ପୂର୍ବରୁ କହି ଆସୁଛି କି 75, 80 ଆପଣଙ୍କର କଟ୍ ଅଫ୍ ଯିବ। ପିଲାମାନେ ବହୁତ, ମତଲବ କି କିଛି ପିଲା ଆକ୍ସେପ୍ଟ କରୁଥିଲେ, କିଛି ପିଲା ମଧ୍ୟ ମୋତେ ନେଇକି ବହୁତ ପ୍ରକାର କଥା କହିଥିଲେ, ଏତେ କଟ୍ ଅଫ୍ ଯିବନି, ତୁ କେବେ ଏକ୍ଜାମ୍ ଦେଇକି ଦେଖ। ଭାଇ, ଅଲରେଡ଼ି ମୁଁ ଏକ୍ଜାମ୍ ଦେଇସାରିଛି। ଓକେ, ତ ଏମିତି ସବୁ ଲାଙ୍ଗୁଏଜରେ ଆସିଥିଲା। ତ ବର୍ତ୍ତମାନ ଦେଖ, ଯେଉଁମାନେ 74, 75 ରଖିଛ, ଆପଣଙ୍କର ମଧ୍ୟ ସିଲେକ୍ସନ୍ ହୋଇନାହିଁ। That means ତାଠୁ ଏବଭ୍ କଟ୍ ଅଫ୍ ହିଁ ଯାଇଛି। ଓକେ, ତ କଟ୍ ଅଫ୍ ପାଇଁ ସମସ୍ତେ ଟ୍ୱିଟ୍ କର। ଆଣ୍ଡ ଯେଉଁମାନେ ସିଲେକ୍ସନ୍ ବର୍ତ୍ତମାନ ନେମ୍ ରହିଛି, ଆପଣଙ୍କର ରୋଲ୍ ନମ୍ବର ରହିଛି, ଆପଣମାନେ ପ୍ରିପାରେସନ୍ରେ ଲାଗି ପଡ଼। ଆପଣଙ୍କର ପ୍ରିପେୟାର ଫିଜିକାଲ୍ ଡେଟ୍ ରହିଛି 16/9ରୁ 20/9। ଓକେ, ଆଣ୍ଡ ଅଲରେଡ଼ି ମୁଁ ମଧ୍ୟ OSSCକୁ ମେଲ୍ କରିସାରିଛି, ମୁଁ ଆପଣଙ୍କୁ ଶୋ କରାଇ ନେଉଛି। ଗାଇଜ୍, ଆପଣମାନେ ଦେଖିପାରୁଥିବେ, ଇଏ ରହୁଛି D2D classroom ତରଫରୁ ଆପଣମାନଙ୍କ ମେଲ୍ ସ୍ପେଶିଆଲ୍ କି "Please provide us the cut off score for short list candidate for PST of Excise 2021. Not only selection list but also provide same cut off score." Okay, ତ ଗାଇସ୍, ଇଏ ଥିଲା ଅଲ୍ ଟୋଟାଲ୍ ଡିଟେଲ୍ସ କି ଆପଣମାନେ ସମସ୍ତେ ଟ୍ୱିଟ୍ କରନ୍ତୁ, ମେଲ୍ କରନ୍ତୁ OSSC କି ଆପଣମାନଙ୍କୁ କଟ୍ ଅଫ୍ ଦରକାର ରହୁଛି। ଓକେ, ଦେନ୍ ଆସିଯିବ, କିଛି ୱରିଡ୍ ହେବାର ନାହିଁ, କଟ୍ ଅଫ୍ ପ୍ରୋଭାଇଡ଼ କରାଯିବ। ଓକେ, ତ ଯେମିତିକି କୁହାଯାଏ, ଆଣ୍ଡ ତା ସହିତ ଆପଣଙ୍କୁ ଆଉ ଗୋଟେ ଅପଡ଼େଟ୍ ଦେବି, ଯେଉଁମାନେ ଟ୍ରାଫିକ୍ କନଷ୍ଟେବଲ୍ ଏକ୍ଜାମ୍ ଦେଇଥିଲେ, ଆପଣଙ୍କ ନେକ୍ସଟ ଡେ ଆସିଯିବ ରେଜଲ୍ଟ। ସେଥିପାଇଁ ୱରିଡ୍ ହେବାର ନାହିଁ। ପୂର୍ବରୁ ମଧ୍ୟ ମୁଁ କହିସାରିଛି, ଟିକେ ଡିଲେ ହେଇଯାଏ ବେଳେବେଳେ। ଓକେ, ତ I think ସମସ୍ତେ ବୁଝିପାରୁଥିବେ। ଆଣ୍ଡ କଟ୍ ଅଫ୍ କ'ଣ ପାଇଁ ଆସିନି, ତା ଡିଟେଲ୍ସରେ ମୁଁ ନେକ୍ସଟ ଭିଡ଼ିଓରେ କହି ରଖିବି। ଆଉ ଟିକେ ମୁଁ କିଛି ଇନଫର୍ମେସନ୍ ପାଇସାରିଲା ପରେ। ଆପଣମାନେ ସମସ୍ତେ ଜାଣନ୍ତି, DD କ୍ଲାସରୁମ୍ରେ କୌଣସି ବି ଅନଅଫିସିଆଲ୍ ହେଉ କି ଯେଉଁଟା ଫେକ୍, ଏସବୁ ଜିନିଷ କେବେ ବି ମୁଁ କୁହେ ନାହିଁ। ଆପଣମାନଙ୍କର ରିପ୍ଲାଏ ମଧ୍ୟ ମୁଁ ଦିଏ ନାହିଁ ଯେଉଁଟା ମୁଁ ଜାଣିନଥାଏ। ଓକେ, ସ୍ପେଶିଆଲି କହି ରଖିବି, ଯାହା ଯେଉଁମାନଙ୍କ ରିପ୍ଲାଏ ଯାଉନି, ଆପଣମାନେ ଜାଣି ନିଅନ୍ତୁ କି ତା'ର କୌଣସି ଅଥେଣ୍ଟିକ୍ ଇନଫର୍ମେସନ୍ ମୋ ପାଖରେ ନାହିଁ। କ୍ଲିଅରଲି ସବୁ ଜିନିଷ ରିଏଲ୍ କଥା ଆଣ୍ଡ କ୍ଲିଅର୍ ମୁଁ କୁହେ, କୌଣସି ଜିନିଷ ଫେକ୍ ନାହିଁ ଭାଇ। ସିରିୟସଲି, ଯେଉଁଟା ଜଣା ନାହିଁ ସେଇଟା ରିପ୍ଲାଏ ହିଁ ଦେବା ଅନୁଚିତ, କାରଣ ଠୁକା ମାରିବା ଲାଇଫ୍ରେ ଭଲ ନୁହେଁ। ଓକେ, ତ ସୋ ଇଏ ଥିଲା ଅଲ୍ ଟୋଟାଲ୍ ଡିଟେଲ୍ସ କି ଆପଣଙ୍କର କଟ୍ ଅଫ୍ ରିଗାର୍ଡ଼ିଂ। ଆପଣମାନେ ସମସ୍ତେ ମେଲ୍ ଟ୍ୱିଟ୍ କରନ୍ତୁ। I Hope କି କଟ୍ ଅଫ୍ ଆସିଯିବ, କେତେ କଟ୍ ଅଫ୍ ଯାଇଛି। ଟିଲ୍ ଦେନ୍ ରହିଲି, ପୁଣି ଦେଖା ହେବ ଅନ୍ୟ ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ସହିତ। ଆପଣମାନେ ସମସ୍ତେ ପ୍ରିପାରେସନ୍ ଲାଗି ପଡ଼ନ୍ତୁ। ନେକ୍ସଟ ଆପଣଙ୍କର ଦୁଇଟି ଏକ୍ଜାମ୍ ଅପଡ଼େଟ୍ ଡେଟ୍ ଆସୁଛି, ଆସିଗଲାଣି ଅଲରେଡ଼ି ଅଫିସିଆଲ୍ ୱେବସାଇଟ୍। ତା ରିଗାର୍ଡ଼ିଂ ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେଇଦେବି, ସେଥିପାଇଁ ରେଡ଼ି ରୁହ ନେକ୍ସଟ ଏକ୍ଜାମ୍ ପାଇଁ। ଓକେ, ତ ଦେଖ, ଯେଉଁମାନେ ସିଲେକ୍ସନ୍ ହେଇଛ ତ ସେମାନଙ୍କ ଓକେ, ଆପଣମାନେ ତ ଫିଜିକାଲରେ ଲାଗି ପଡ଼। ଆଣ୍ଡ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି Block Social Security Officer and CGL, specially CGL କଥା ମୋତେ ସମସ୍ତେ କହିଥିଲେ। ମୁଁ କହିଥିଲି କି this week ଆପଣଙ୍କର ଆସିଯିବ, ଏଇ ୱିକ୍ରେ ରେଜଲ୍ଟ ଅପଡ଼େଟ୍ ଆସିଯିବ, ସରି, ଏକ୍ଜାମ୍ ଡେଟ୍ ଅପଡ଼େଟ୍ ଆସିଯିବ। ଅଲରେଡ଼ି ଆସିସାରିଛି। ତା ରିଗାର୍ଡ଼ିଂ ମୁଁ ଆପଣଙ୍କୁ ସ୍ପେଶାଲ୍ ଭିଡ଼ିଓ ବନେଇ ଦେଉଛି। ଓକେ, ତ ଆପଣମାନେ ସମସ୍ତେ ପ୍ରିପାରେସନ୍ ଲାଗି ପଡ଼। ଅଯଥା ଏଇସବୁ ଜିନିଷର ମୁଣ୍ଡ ଖେଳାଅ ନାହିଁ। ଏଥିରେ ବି ଆପଣ କହିଲେ ବି କେହି ଶୁଣିବେ ହିଁ ନାହିଁ। ଓକେ, ଏଇଟା ହେଉଛି ରିଏଲ୍ କଥା। ଆପଣମାନେ ପୂର୍ବରୁ ମଧ୍ୟ ଜାଣନ୍ତି କେତେ କରପ୍ସନ୍ ହେଇଥିଲା, କେତେ ସବୁ ଆନ୍ଦୋଳନ କରିକି ମଧ୍ୟ କିଛି ବି ଫଳ ମିଳିଲା ନାହିଁ। ତ ଯାହା ହେଉଛି ଆପଣମାନେ ସମସ୍ତେ ଦେଖୁଛନ୍ତି, ଆପଣଙ୍କ ଆଖି ଆଗରେ ରହୁଛି, ତା'ର ସଲ୍ୟୁସନ୍ ଅଛି। ଟେଲିଗ୍ରାମରେ ଜଏନ୍ କର, ତା'ର ସଲ୍ୟୁସନ୍ ମୁଁ ଆପଣଙ୍କୁ ଘରେ କହିବି। ଟିଲ୍ ଦେନ୍ ରହୁଛି, ପୁଣି ଦେଖା ହେବ ଅନ୍ୟ ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ସହିତ। ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ।